ନମସ୍କାର, ମୋ ନାଁ ଚନ୍ଦନ ନାୟକ, ମୁଁ ଜଣେ ସମାଜସେବୀ। ଆଜି ଜନମଙ୍ଗଳ ରାସୋଳ ଏବଂ ମାନବ ସେବା ଶ୍ରମ ତରଫରୁ ଏକ ସଚେତନତା ଶିବିର ଥିଲା, ହାତୀମାନଙ୍କ ପାଇଁ ସଚେତନତା ଶିବିର, ଯେଉଁଟାକି ରଜାଙ୍ଗ ଗ୍ରାମରେ ହେଇଥିଲା, ଦଣ୍ଡିରି ପଞ୍ଚାୟତର। ଏକ ବଢ଼ିଆ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ ଗ୍ରାମବାସୀମାନେ କେମିତି ହାତୀ ଠାରୁ ସୁରକ୍ଷିତ ରହିବେ ଏବଂ ହାତୀ ମଧ୍ୟ ଲୋକମାନଙ୍କ ପାଖରୁ କେମିତି ସୁରକ୍ଷିତ ରହିବ, ଉଭୟ ଉଭୟକୁ ନେଇ ଏଠି କେମିତି ଜୀବନଯାପନ କରିବେ, ତା ସହିତ ଲୋକଙ୍କୁ ସଚେତନ କରାଗଲା ଯେ ସେମାନେ ପାହାନ୍ତିଆ ଉଠି ବାହାରକୁ ଯିବେ ନାହିଁ ଏବଂ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବେ, ରାସ୍ତାରେ ବୁଲିବେ ନାହିଁ କିମ୍ବା ଆମ୍ବ ତୋଟାକୁ କିମ୍ବା ଜଙ୍ଗଲକୁ କୌଣସି ପ୍ରକାରର ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଯିବେ ନାହିଁ। ଏମିତି ସଚେତନ କରେଇଛନ୍ତି। ଏବଂ ତା ସହିତ ବନ ବିଭାଗ ମଧ୍ୟ ଏଠି ତାର ବନ ବିଭାଗ ତରଫରୁ ଯେଉଁ ସବୁ ହାତୀ ପାଇଁ ପଦକ୍ଷେପ ନେବା କଥା, ତାକୁ ସେ ଉଚିତ ସୁଚାରୁ ରୂପରେ ନେଇଛି ଏବଂ ସେ ବି ବନ ବିଭାଗ ଏହି କାର୍ଯ୍ୟକ୍ରମ ବି ଯୋଗଦାନ କରିଥିଲେ ଏବଂ ସଚେତନ କରିଥିଲେ। ଆମେ ସରକାରଙ୍କୁ ନିବେଦନ କରିବୁ ଯେ ହାତୀମାନଙ୍କ ପାଇଁ ଯେଉଁ ସୋଲାର ସୁବିଧା ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରୁନାହିଁ, ଯାହାଫଳରେ ହାତୀମାନେ ଗାଁରେ ବି ଆସିକି ପଶୁଛନ୍ତି, ଘର ଭାଙ୍ଗୁଛନ୍ତି, ଜୀବନ ହାନି ବି ହେଉଛି। ତେଣୁ ସେଇ ସୋଲାର ସୁବିଧାଟା ଯଦି କରାଯାଆନ୍ତା, ଆଉ ମୁଁ ଭାବୁଛି ଯେ ଲୋକମାନଙ୍କର ଜୀବନ ବଞ୍ଚନ୍ତା ଏବଂ ହାତୀଙ୍କର ବି ଜୀବନ ସୁରକ୍ଷିତ ରହନ୍ତା। ଏବଂ ସରକାରଙ୍କୁ ଆଉ ଗୋଟିଏ ନିବେଦନ କରୁଛୁ ଯେ ଏଠି ପ୍ରତ୍ୟେକ ଘରେ ଲାଟ୍ରିନ୍ର ସୁବିଧା ନାହିଁ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏଠି ଲାଟ୍ରିନ୍ର ସୁବିଧା କରାଯାଉ, କାରଣ ଲୋକମାନେ ବାହାରକୁ ଶୌଚ ହେବା ପାଇଁ ଗଲାବେଳେ ସେମାନେ ହାତୀ ମୁହଁରେ ତାଙ୍କ ଜୀବନ ଯାଉଛି। ତେଣୁ ନିବେଦନ ଯେ ଏଠି ଲାଟ୍ରିନ୍ର ସୁବିଧା କରିଲେ ସେମାନେ ଏଠି ଉପକୃତ ହେବେ।
ହାତୀ ଓ ମାନବ ଜୀବନ ସୁରକ୍ଷା ପାଇଁ ହାତୀ ପ୍ରବଣ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ। ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ଅନୁଗୋଳ ଓ ଜନମଙ୍ଗଳ ରାସୋଳର ମିଳିତ ପ୍ରୟାସରେ ହାତୀ ପାଇଁ ଜନସଚେତନତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଏକ ହାତୀ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ହାତୀ ଓ ମଣିଷ ଲଢ଼େଇରେ ଉଭୟଙ୍କ ଜୀବନ ବାଜି ପଡୁଛି। ତେବେ ଗତ କିଛି ଦିନ ହେଲା ହିନ୍ଦୋଳ ବ୍ଲକର ବିଭିନ୍ନ ଅଞ୍ଚଳରେ ଯେପରି ହାତୀ ଆକ୍ରମଣର ଶିକାର ହୋଇ ମଣିଷର ମୃତ୍ୟୁବରଣ କରିଥିବାର ଖବର ପରିପୁଷ୍ଟ ହୋଇଛି, ସେଥିରୁ ସ୍ୱତଃ ସ୍ପଷ୍ଟ ହେଉଛି ଯେ ଜନସଚେତନତାର ଆବଶ୍ୟକ ହିନ୍ଦୋଳ ବ୍ଲକରେ ନିହାତି ରହିଛି। ଜନସଚେତନତା ଅଭାବରୁ ହାତୀ ମଣିଷ ଆଜି ମୁହାଁମୁହିଁ ସ୍ଥିତିରେ ଉଭୟ ନିଜ ଜୀବନକୁ ବାଜି ଲଗାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପ୍ରାପ୍ତ ସୂଚନା କ୍ରମେ ଗତ 4/9/2025 ରିଖ ଗୁରୁବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଢେଙ୍କାନାଳ ବନଖଣ୍ଡ, ହିନ୍ଦୋଳ ବନାଞ୍ଚଳ, ରାସୋଳ ଓ ଦଣ୍ଡି ସେକ୍ସନର ବାଗଧରିଆ, ରଜାଙ୍ଗ, କନକା ଆଦି ଗ୍ରାମରେ ମାନବ ସେବାଶ୍ରମ ଓ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ମିଳିତ ପ୍ରୟାସରେ ହାତୀ ଓ ମଣିଷ ଜୀବନର ସୁରକ୍ଷା ଦିଗରେ ଗ୍ରାମବାସୀମାନଙ୍କୁ ସଚେତନତା କରାଯାଇଛି। ତେବେ ପ୍ରତ୍ୟେକ ଗ୍ରାମରେ ଅଧିବାସୀମାନେ ନିଜ ଜୀବନର ସୁରକ୍ଷା ପାଇଁ ଗ୍ରାମ ଚାରିପଟେ ସୋଲାର ବାଡ଼ର ବ୍ୟବସ୍ଥା ତଥା ସରକାରଙ୍କ ତରଫରୁ ପାଇଖାନାର ତୁରନ୍ତ ବ୍ୟବସ୍ଥା କରାଯାଉ ବୋଲି ଅନୁରୋଧ ରଖିଛନ୍ତି। ଗତ ମାସରେ ଗୋଟାଏ ଦିନରେ 3 ଜଣଙ୍କୁ ହାତୀ ଦଳି ମାରି ଦେଇଥିବା ବାଗଧରିଆ ଗ୍ରାମର ମୃତକଙ୍କ ଘରକୁ ଯାଇ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରାଯାଇଥିଲା। ମାନବ ସେବା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଚିନ୍ମୟୀ ଦାସ, ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ଦଣ୍ଡ୍ରି ବନପାଳ ଗିରୀଶ ଚନ୍ଦ୍ର ଦେହୁରୀ, ଦଣ୍ଡ୍ରି ନାୟବ ସରପଞ୍ଚ, ମାନବ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ମଧୁସୂଦନ ପ୍ରଧାନ ଓ ଜନମଙ୍ଗଳ ରାସୋଳ ସଂଗଠନର ସେବକ ଚନ୍ଦନ ନାୟକ ଉପସ୍ଥିତ ରହି ଜନସଚେତନତା ପାଇଁ ବହୁମୂଲ୍ୟ ସମୟ ଦାନ କରିଥିଲେ। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ସରକାରଙ୍କୁ ଆଉ ନିବେଦନ କରୁଛୁ ଯେ ବର୍ତ୍ତମାନ ଦଣ୍ଡିରି ଯେଉଁ ଫରେଷ୍ଟ ରେଞ୍ଜ ଅଛି, ସେଠି ସଫିସିଏଣ୍ଟ ଷ୍ଟାଫ୍ ନାହିଁ। ଜଣେ ଫରେଷ୍ଟରଙ୍କ ଅଣ୍ଡରରେ ଯେଉଁଠି 5 ଜଣ ରହିବା କଥା, ସେଠି ଜମା ଜଣଙ୍କ ଦ୍ୱାରା ଚାଲୁଛି। ତେଣୁ ଷ୍ଟାଫ୍ର ଅଭାବ, ତେଣୁ ହାତୀମାନଙ୍କର ଗତିବିଧି ବି ସେମାନେ ଠିକ୍ରେ ଜାଣିପାରୁନାହାନ୍ତି। ଲୋକମାନଙ୍କର ଜୀବନ ଅସୁରକ୍ଷିତ। ତେଣୁ ତାଙ୍କୁ ଷ୍ଟାଫ୍ ସେଠି ଦେଲେ ସେମାନେ।
ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଥିବେ, ଏଇ ରାସ୍ତା ତେଲିଭୂଇଁରୁ ସାପୁଆ ରାସ୍ତା ଦେଇ କନକା ରଜାଙ୍ଗ ଦେଇ ପୁରା ବାହାରିଛି ଗଣ୍ଡାନାଳୀ ରେ। ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ହାତୀ ଚଲାପଥ ଭିତରେ ରହିଛି। ଦେଖିପାରୁଥିବେ ଏଇ ରାସ୍ତାରେ ଆପଣ କେମିତି ହାତୀର ମଳ ପଡ଼ିଛି। ଆମ ସହିତ ଚିନ୍ମୟୀ ଅପା ଆସିଛନ୍ତି ମାନବ ବୃଦ୍ଧାଶ୍ରମ ଅନୁଗୁଳରୁ। ବର୍ତ୍ତମାନ ସେଇ ଗାଁ ଗାଁ ବୁଲିକି ବର୍ତ୍ତମାନ ସଚେତନ କରୁଛନ୍ତି। ଏଇ ରାସ୍ତାରେ ଯେତେବେଳେ ଯିବା ଆସିବା କରୁଛନ୍ତି, ଲୋକମାନେ ସଚେତନ ହୁଅନ୍ତୁ, ଯଥାସମ୍ଭବ ହାତୀଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ହାତୀ ଚଲାପଥର ରାସ୍ତା। ହାତୀ ବର୍ତ୍ତମାନ ଆପଣ ଦେଖନ୍ତୁ, ହାତୀର ମଳ ଏଇ ଜାଗାରେ ପଡ଼ିଛି। ଚିନ୍ମୟ ଅପା ବି ବର୍ତ୍ତମାନ ସ୍ପଟ୍ ଉପରେ ଅଛନ୍ତି।